ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ରାଜକିଶୋର ସାହୁ, ଗ୍ରାମ ଗୋତ୍ରବିଲ, ପଦ୍ମପୁର ପୋଷ୍ଟ, ପଦ୍ମପୁର।
କ'ଣ ହେଇଛି? ଆପଣ ପୁଅ କାହିଁ ଭତ୍ତା ପାଇପାରୁନି?
ପୁଅ ରୋଡ଼ ଆକ୍ସିଡେଣ୍ଟରେ ଭୁବନେଶ୍ୱରରୁ ଘରକୁ ଆସୁଥିବା ବାଟରେ ଜଗନ୍ନାଥ ଗୋଡ଼ା ପାଖରେ ଆକ୍ସିଡେଣ୍ଟ ହେଇଥିଲା। ସେଠି ଆକ୍ସିଡେଣ୍ଟ ହେବା ପରେ ସେଠୁ ମେଡ଼ିକାଲ ନିଆଗଲା। ମେଡ଼ିକାଲ ଗଲା ପରେ ବହୁତ କଷ୍ଟରେ କଟକ ଯାଇ, କଟକ ମନା କରିବା ସତ୍ତ୍ୱେ ଅଶ୍ୱିନୀ ମେଡ଼ିକାଲ ଭର୍ତ୍ତି ହେଲେ। ଦୀର୍ଘ ମାନେ ବର୍ଷେ ଦେଢ଼ ବର୍ଷ ରହିବା ପରେ ମାନେ ଘଟଣାଟା ହେଉଛି, ପୁଅ ଆସି ମାନେ ପଇସା ପତ୍ର ଯୋଗାଇ ପାରିଲୁନୁ। ବହୁତ ଅସୁବିଧାରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ସେଠୁ ଆଉ ପଇସା ପତ୍ର ନ ପାଇ ସେଠୁ ବର୍ଷ ପରେ ଘିନି ଆସିଲୁ ମାନେ ଘରକୁ। ଆଣିଲା ପରେ ତଥାପି ସେ ଭଲ ନାହିଁ। ତାପରେ ସେଠୁ କିଏ କିମ୍ସ ମେଡ଼ିକାଲରେ ବି ପଡ଼ି ରହିଲେ। ଏରକମ ସରକାରଙ୍କୁ ଆପତ୍ତି ଅଭିଯୋଗ କରୁଛୁ, ମାନେ ଭତ୍ତା, ବିକଳାଙ୍ଗ ଭତ୍ତା ମାନେ
ବିକଳାଙ୍ଗ ଭତ୍ତା ତ ପାଇବା କଥା। କେତେ ପରସେଣ୍ଟ ପାଇଛନ୍ତି ପ୍ରମାଣ?
90% ଭତ୍ତା ପାଇଛୁ ବହୁତ।
90% ମାର୍କ ପାଇଛନ୍ତି?
ପାଇଛି।
ଭିନ୍ନକ୍ଷମ ପ୍ରମାଣପତ୍ର?
ହଁ।
କାହିଁକି ଭତ୍ତା ମିଳୁନି?
ଭତ୍ତା ମିଳୁନି। କହୁଛି ହଁ ଦିଆଯିବ ଦିଆଯିବ। ପଞ୍ଚାୟତ ଯାଇ, ଗଜପୁର ବ୍ଲକକୁ ଯାଇ, ଆଉ ସବ୍ କଲେକ୍ଟର ପାଖକୁ ତିନି ଚାରି ଥର ଯାଇ, ହଁ ହେଇଯିବ ହେଇଯିବ।
ତାପରେ ମିଳୁନି?
ତା ମିଳୁନି। କାହିଁକି ପଡ଼ି ରହୁଛି ବର୍ଷ ବର୍ଷ ଧରି। ତାପରେ କହୁଛି ରିଜେକ୍ଟ।
40% ତ ପାଇଲେ ଭତ୍ତା ମିଳିବା କଥା, 90% ଆପଣ ପୁଅକୁ ମିଳିଛି।
ସାର୍, ଗରିବ ଲୋକ ଆମେ ଆଉ କ'ଣ କରୁ? ଯାହା ପାଖକୁ ଆ ପାଖକୁ ଦୌଡ଼ୁଛୁ, ତା ପାଖକୁ ଦୌଡ଼ୁ, ସମସ୍ତେ କହୁଛୁ ଯାଇ କହୁଛୁ ନା ପାଇଯିବ ପାଇଯିବ। ଏଇରକମ ଘଟଣା। ଆଉ କିଛି ଉପାୟ ପାଇ ହୁଏ ଆଉ ଅବସ୍ଥା ଭଲ ନାହିଁ, ଗୁରୁତର ବହୁତ।
ଏବେ ପୁଅ କେମିତି କ'ଣ ଅଛି?
ପଇସା ପତ୍ର ଅସୁବିଧା, ପଇସା କିଏ ଦେବାର ନାହିଁ, କିଛି ସାହାଯ୍ୟ।
ଆପଣ ସ୍ଥାନୀୟ ସରପଞ୍ଚକୁ ଜଣାଇଥିଲେ?
ହଁ, ସରପଞ୍ଚ ବହୁତ ସରପଞ୍ଚ କ'ଣ ହଁ, ବିଡ଼ିଓ ଶୁଣିବାର ନାହିଁ, ପ୍ରସ୍ତୁତ ନୁହଁ।
ବିଡ଼ିଓଙ୍କୁ?
ବିଡ଼ିଓ କହିଲା କିଛି ସାହାଯ୍ୟ କରେ, ସିଏ ବି କିଛି ଦେଲେନି।
ଦେଲେନି।
ଯେ କିଛି ତାର ନାହିଁ।
ଏବେ ଆପଣ କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାର ଦାବି କ'ଣ ରଖୁଛି, ଆମ ପୁଅକୁ ଭତ୍ତାଟା କରିଦେବା। ଆଉ ଗୋଟିଏ କଥା ଯେ ଅନ୍ତ୍ୟୋଦୟଟା କରାଯାଉ ସେ।
ପୁଅର କେତେ ବୟସ ହେଲାଣି?
ବୟସ ମାନେ 38-39 ବର୍ଷ ହେଇଗଲା। ବହୁତ କଷ୍ଟରେ ଚଳୁଛନ୍ତି।
ପୁଅ ବିବାହିତ?
ବିବାହ ହେଇଛି, ତାଙ୍କର ଗୋଟେ ଝିଅ ଅଛି। ଆଉ ସେ ନିଜେ ସେ ଗୋଟିଏ କାରଣ ତା ସ୍ତ୍ରୀ କ'ଣ କରେ ନା ବାସନ କୁସନ ମାଜି ପର ରହି ଆଉ କାମଧନ୍ଦା କରି ସେୟାକୁ ଭରଣ ପୋଷଣ କରି ବହୁତ କଷ୍ଟରେ।
କେମିତି କ'ଣ ଚଳୁଛନ୍ତି?
ଔଷଧ ଫୌଷଧ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ବହୁତ ଅସୁବିଧା ସମ୍ମୁଖୀନ। କ'ଣ ନିରୁପାୟ ହୋଇ କିଛି ବହୁତ ସାମ୍ବାଦିକ ମିଡ଼ିଆ ବାଲାକୁ କହିଛୁ, ସେମାନେ ହଁ ମାରୁଛନ୍ତି, କେହି କେହି ସାହାଯ୍ୟ କରୁନାହାନ୍ତି, କେଉଁ ମାନେ କରୁନାହାନ୍ତି। ଚେୟାରମାନ ଫେୟାରମାନ ଯେତେ କେହି ଶୁଣିବାର ନାହିଁ, ହଁ କହୁଛନ୍ତି, କିଛି ନାହିଁ। ମୁଁ ତ ତିନି ଚାରି ଥର ଦେଲେ ବ୍ଲକ ମାନେ ବ୍ଲକକୁ ଗଲେ, ବ୍ଲକକୁ ପଳେଇ ଅନଲାଇନ୍ ପଠେଇ, ଅନଲାଇନ୍ ବହୁତ ଥର ପଠେଇ, ତଥାପି କିଛି ନାହିଁ। ଲାଷ୍ଟ ବେଳକୁ କହୁଛି ତୁମର ଇଏ ହେଇଗଲା, କ'ଣ ନା ତୁମର ରିଜେକ୍ଟ ହେଇଗଲା। ଆମେ ଜାଣୁ କେମିତି ଯେ ସବୁ? ହଁ, ରିଜେକ୍ଟ କଥା ଆମେ ତ ଜାଣିନୁ। ଯିଏ ଗଲା ବେଳକୁ
ହଁ।
ଉର୍ମିଳା ସାହୁ।
ସ୍ୱାମୀଙ୍କ ନାଁ?
ରାଜକିଶୋର ସାହୁ।
କ'ଣ ହେଇଛି ଆପଣଙ୍କ ପୁଅର?
ଏ ପୁଅ ଆଉଥିଲା ଆକ୍ସିଡେଣ୍ଟ।
ହୁଁ, କ'ଣ ହେଲା?
ଆସି ପଡ଼ିକି ହଉନି, 5 ବର୍ଷ ହେଲା ଭତ୍ତା ହଉନି।
ଭତ୍ତା ପାଇଁ ସରପଞ୍ଚକୁ କହିଥିଲେ, ଜଣାଇଥିଲେ?
ସବୁଆଡ଼େ କହି, ସମସ୍ତଙ୍କୁ କହି, କେନ୍ଦ୍ରାପଡ଼ା ଦୁଇଥର ଆଣି।
ଭିନ୍ନକ୍ଷମ ପ୍ରମାଣପତ୍ର ଅଛି?
ସବୁ ଅଛି ପ୍ରମାଣପତ୍ର, ହଉନି ଆଉ।
ହଉନି?
ନାଇଁ।
କ'ଣ କହୁଛନ୍ତି ସେମାନେ?
ସେମାନେ କହିବେ ହବ ହବ, ଆଉ ହଉନି ତ। ଆଉ ପୁଅକୁ ଦୁଇଥର ଟେକିକି ପାଞ୍ଚ ଜଣ ଲେଖା ଆଣିକିରି ଆଇଲେ, ଆଉ କହିଲେ ହବ ହଉ, ଆଇଲା ବେଳକୁ ଗଲେ ହଉନି ଆଉ।
ଆଚ୍ଛା ମାଉସୀ, କେମିତି ଚଳୁଛନ୍ତି ଏଇଖିଣା?
ସେ ଯଦି ଅସୁବିଧାରେ ଚଳୁଛୁ। ସେ ତାର ରଖି ବାସନ ମାଜିକିରି ତାକୁ ସେଠି ରଖିଛି, ପେସେଣ୍ଟକୁ ଗାଁକୁ ଆଣି ହଉନି।
ଆଚ୍ଛା, ଆପଣ ଏଇଖିଣା କ'ଣ କେମିତି ଚଳିବେ? ଯେଉଁ କ'ଣ ନିବେଦନ କରିବେ ସରକାରଙ୍କ ପାଖରେ?
କ'ଣ କରିବି, ଏଇଠି ଭତ୍ତାଟା ହବ ଆଉ ସେ ପଡ଼ି ରହିଛି। ସେ ଭତ୍ତାଟା ହବ, 5 ବର୍ଷ ହେଲା ହେଲାନି ଭତ୍ତାଟା, ସେ ଭତ୍ତାଟା ହବ ଆଉ।